ଏ ସଂକ୍ରାନ୍ତରେ ଗୋଟିଏ ପିଏଲ୍ ହେଇଥିଲା, ଜନସ୍ୱାର୍ଥ ମାମଲା ହେଇଥିଲା ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟର ଅବଜରଭେସନ୍ ହେଲା ଯେ ବହୁ ବର୍ଷ ଧରିକିରି ଗୁଡ଼ିଏ ମକଦ୍ଦମା ରାଜନେତାମାନଙ୍କର ତଥ୍ୟ ସବୁ ରାଜ୍ୟକୁ ମଗାଯାଇଥିଲା, କେଉଁ ରାଜ୍ୟରେ କେତେ ସଂଖ୍ୟକ ଏଭଳି ମକଦ୍ଦମା ଅଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ ୟାକୁ ତ୍ୱରିତ ଭାବରେ ଏ କେସ୍ ଗୁଡ଼ିକ ଫଇସଲା ହେବା ଉଚିତ, ଯେ ଦୋଷୀ ଦଣ୍ଡ ପାଉ କିନ୍ତୁ ଝୁଲିକିରି ନ ରହନ୍ତୁ କେହି। ଏବଂ ସେଇଟା ରହିବା ଫଳରେ ଗୋଟେ ସନ୍ଦେହର ବାତାବରଣ ହେଉଛି। ରାଜନେତାମାନେ ହୁଅନ୍ତୁ ବା ପ୍ରଶାସନର ହୁଅନ୍ତୁ, ସେମାନେ ମଧ୍ୟ କାମ ଠିକ୍ ଭାବରେ କରିପାରୁନାହାନ୍ତି ଏଇ ଯେଉଁ ସ୍ଥିତି ପାଇଁ। ସେଥିପାଇଁ ହାଇକୋର୍ଟ ସେୟାକୁ କହିଛନ୍ତି ଏବଂ ଏ ତ୍ୱରିତ ଭାବରେ ଯାହାର ସମ୍ପର୍କରେ ଅଭିଯୋଗ ଅଛି ତାର ବିଚାର କରିକିରି, କାରଣ ଆମେ ଗୋଟେ ଜୁଡ଼ିସିଆଲ ପ୍ରୋସିଜିଓର ଭିତରେ ଅଛେ, ଆଜି ଚାହିଁଲେ କାଲି ହେବନି, କିନ୍ତୁ ଏକ୍ସପିଡ଼ିଏଟ୍ ୱେରେ କେଉଁଭଳି ଭାବରେ ବିଚାର ହେବ, ଆବଶ୍ୟକ ପଡ଼ିଲେ ସ୍ପେଶାଲ କୋର୍ଟ କରାଯାଉ, କିନ୍ତୁ ଡିସ୍ପୋଜ ହେଉ। ଇଏ ହେଲା ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଲିଗେସନ୍ ବହୁତ ସମୟରେ ହୁଏ।
ଭଲ ଜିନିଷ ସାର୍।
ଆଲିଗେସନ୍ ଯାହା ହୁଏ ତାକୁ ଆମେ ବେଶ କରି ଚାଲିବା। ଯେଉଁ ଯାହା କରିଛନ୍ତି, ଲୋକାୟୁକ୍ତ ପାଖରେ ଅନେକ ଅଭିଯୋଗ ହେଲା ପରେ ସେ ତାର ରଖୁଛନ୍ତି, ଜବାବ ରଖୁଛନ୍ତି। ଆମେ ଅପେକ୍ଷା କରିବା। ଲୋକାୟୁକ୍ତ ମଧ୍ୟ ଜୁଡ଼ିସିଆଲ ବଡି, ତେଣୁ ଜୁଡ଼ିସିଆଲ ବଡିର ଯାହା ଫାଇଣ୍ଡିଙ୍ଗ ତାକୁ ଅପେକ୍ଷା କରିବା। ଏବଂ ନୁହେଁ, ଲୋକାୟୁକ୍ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ବାଇ ଭର୍ଚୁ ମାନେ ଆକ୍ଟ ଲୋକାୟୁକ୍ତ ସୃଷ୍ଟି ହେଇଛି। ଏ ସେଣ୍ଟ୍ରାଲ ଆକ୍ଟ ଲୋକପାଳ ବି ଅଛି କେନ୍ଦ୍ରରେ, ରାଜ୍ୟରେ ମଧ୍ୟ ଲୋକାୟୁକ୍ତ ଅଛି। ତେଣୁ ଏ ଦୃଷ୍ଟିରୁ ଗୋଟେ ଆଇନଗତ ବ୍ୟବସ୍ଥା ଯେଉଁଠି ଜୁଡ଼ିସିଆଲ ସିଷ୍ଟମ୍ ହେଇଯାଏ, ସବୁ କଥାରେ ଆମେ ସନ୍ଦେହ ଦେଖିବା, ତାହେଲେ ଆମେ କୌଣସି କଥାରେ ପ୍ରକୃତ ସତ୍ୟ ଆଣିପାରିବେନି, କେବଳ କୁହେଳିକା ଭିତରେ ରହିବା। ଆଦୌ କେବଳ କୁହେଳିକା ସୃଷ୍ଟି କରୁଛନ୍ତି। ଯଦି ସତ୍ୟତା ଅଛି ତାକୁ ଲୋକାୟୁକ୍ତ କରିବେ, ପ୍ରୋସିଡ଼ିଓର ଭିତରେ ହେବ। ଏକଥା ଯିଏ ଅଭିଯୋଗ କଲା ସେଇଟା ସାବ୍ୟସ୍ତ ହେଇଗଲା। ଅଭିଯୋଗ ତ ଅନେକ ସମୟରେ ଆସେ, କିନ୍ତୁ ସେ ଅଭିଯୋଗଟା ବିଚାର ହେଲା ପରେ ବି ଜାଣିପାରେ ତାର ସତ୍ୟତା। ଯିଏ ଭାଙ୍ଗିବ, ଶାସକ ଦଳ ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ। ଏକଥା ନୁହେଁ ଯେ ଶାସକ ଦଳ ପାଇଁ ନିୟମ ଲାଗୁ ହେବନି, ବିରୋଧୀ ଦଳ ପାଇଁ ହେବ। ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଶାସକ ଦଳର ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ବା ତାଙ୍କର ଅଭିଯୋଗ ହେଇଛି, ତାଙ୍କ ଉପରେ ଦେଶରେ କାର୍ଯ୍ୟାନୁଷ୍ଠାନ ହେଇଛି, ଆମ ରାଜ୍ୟରେ କାର୍ଯ୍ୟାନୁଷ୍ଠାନ ନଜିର ରହିଛି।